ସକ୍ରିୟ ହେଲା ଘୂର୍ଣ୍ଣିବଳୟ, ମାଡ଼ି ଆସୁଛି ବାତ୍ୟା। 15 ଜିଲ୍ଲାକୁ ଆଲର୍ଟ କଲା ଆଇଏମଡି। ତେବେ ଜାଣନ୍ତୁ କେବେ ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଉତ୍ତରପ୍ରଦେଶରେ ପାଣିପାଗ ଏବେଠାରୁ ରୂପ ବଦଳାଇବା ଆରମ୍ଭ କଲାଣି। ବାରାଣାସୀ, ପ୍ରୟାଗରାଜ, ବାନ୍ଦା ଏବଂ ଆଗ୍ରା ଭଳି ସହରଗୁଡ଼ିକରେ ପାରଦ 41ରୁ 44 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିବା ବେଳେ ଆଜି ଅନେକ ଜିଲ୍ଲା ପାଇଁ ପ୍ରବଳ ଝଡ଼ବର୍ଷାର ଚେତାବନୀ ଜାରି କରାଯାଇଛି। ସେହିପରି ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ସଦୃଶ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଯୋଗୁଁ ଜୁନ୍ 11ରୁ 12 ତାରିଖରେ ସମଗ୍ର ରାଜ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରାକ ମୌସୁମୀ ବର୍ଷା ଓ ବଜ୍ରପାତ ହେବ। ଏହାର ପ୍ରଭାବ ବର୍ତ୍ତମାନଠାରୁ ହିଁ ଦେଖିବାକୁ ମିଳିଲାଣି। ୟୁପିରେ ଅନେକ ଜିଲ୍ଲାରେ ଭାରୀ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି ପାଣିପାଗ ବିଭାଗର ସୂଚନା ଅନୁସାରେ ଉନ୍ନାଓ, ଲକ୍ଷ୍ନୌ ଏବଂ ହରଦୋଇ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ କେତେକ ସ୍ଥାନରେ 80 କିଲୋମିଟର ବେଗରେ ପ୍ରବଳ ଝଡ଼ ସହ ବର୍ଷା ହେବାର ଆଶଙ୍କା ରହିଛି। ତେବେ 11 ଜୁନରେ ପାଣିପାଗ ବିଭାଗ ସମଗ୍ର ରାଜ୍ୟ ପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି। 11 ଏବଂ 12 ଜୁନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ମୂଷଳଧାରାରେ ବର୍ଷା ହେବ। ଏହା ଫଳରେ ତାପମାତ୍ରା 43 ଡିଗ୍ରୀରୁ ହ୍ରାସ ପାଇ ସିଧା 35ରୁ 36 ଡିଗ୍ରୀ ସେଲସିୟସକୁ ଚାଲିଆସିବ। ଉତ୍ତର ହରିୟାଣା ଏବଂ ଉତ୍ତରପ୍ରଦେଶ ଆକାଶରେ ସମୁଦ୍ର ପତନରୁ 1.5 କିମି ଉପରେ ଏକ ଚକ୍ରବାତ ବାୟୁମଣ୍ଡଳୀୟ କ୍ଷେତ୍ର ସକ୍ରିୟ ରହିଛି। ଉତ୍ତରପ୍ରଦେଶରୁ ଆରମ୍ଭ କରି ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶା ଦେଇ ଏକ ଲଘୁଚାପ ରେଖା ଗତି କରୁଛି, ଯାହା ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ଟାଣୁଛି।